ଟାକୁଆ ମୃତ୍ୟୁ ଘଟଣା। ସରକାରଙ୍କୁ ପ୍ରଶ୍ନ କରି ନାକେଦମ କଲେଣି ବିରୋଧୀ ଗୋଷ୍ଠୀ। ଏତେ ପରେ ବି କାହିଁକି ଚୁପ୍ ମୋହନ, ଉଠିଲା ପ୍ରଶ୍ନ। ପୂର୍ବର ନବୀନ ସରକାର ଅନେକ ଘୋଟାଲା କରିଛନ୍ତି, ଏଭଳି କହି ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପରିକି ବିଜେଡି ସରକାରରେ ଓଡ଼ିଶାରେ କିଛି ଉନ୍ନତି ହୋଇନାହିଁ ବୋଲି ଏକ ପ୍ରକାର ଉପେକ୍ଷା ମଧ୍ୟ କରିଛନ୍ତି। ତେବେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ସରକାରଙ୍କୁ ସମାଲୋଚନା କରୁଥିବା ସରକାର କାହିଁକି ଆମ୍ବ ଟାକୁଆ ମୃତ୍ୟୁ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପକା ଗ୍ରାମରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ମହିଳା ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଏହା ପୂର୍ବରୁ ମଧ୍ୟ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଓ ଲେଖାଶ୍ରୀ ସାମନ୍ତସିଂହାର ସରକାରଙ୍କ ଉପରେ ଏହି ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି। ବିରୋଧୀଙ୍କ ଏତେ ପ୍ରଶ୍ନବାଣ ସତ୍ତ୍ୱେ ସରକାର କାହିଁକି ଚୁପ୍ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଘଟଣାକୁ ନେଇ ବିଜୟ ମହାପାତ୍ର ଏବଂ ପୂର୍ବତନ ବିଧାୟକ ସାଲୁଗା ପ୍ରଧାନ ମାଣ୍ଡିପଙ୍କା ଗାଁରେ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣିବା ସହ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ସରକାର ଉପରେ ବର୍ଷିଛନ୍ତି। ବିଜୟ କହିଛନ୍ତି, ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ଭୁବନେଶ୍ୱରରେ ବସି ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। ବାସ୍ତବ ଚିତ୍ର ହେଉଛି, ଏହି ଗାଁର ଲୋକେ ଚାଉଳ ପାଇନଥିଲେ। ଅଭାବ ଓ ପେଟ ବିକଳରେ ସେମାନେ ଆମ୍ବ ଟାକୁଆ ଯାଉ ଖାଇଥିଲେ। ଦୁଇ ଜଣଙ୍କ ମୃତ୍ୟୁ ହେବା ପରେ ଗତ 2 ତାରିଖରେ ସରକାର ଲୋକଙ୍କୁ ଚାଉଳ ଦେଇଛନ୍ତି। ଖାଲି ଆରଡିସି ତଦନ୍ତ କରିଦେଲେ ସମସ୍ୟାର ସମାଧାନ ହୋଇଯିବ ନାହିଁ। ଆଦିବାସୀଙ୍କ ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀ ଏଯାଏ କାହିଁକି ମାଣ୍ଡିପଙ୍କା ଆସିନାହାନ୍ତି ବୋଲି ବିଜୟ ପ୍ରଶ୍ନ କରିଛନ୍ତି। ଏହା ମଧ୍ୟ ସେ କହିଛନ୍ତି ଯେ ଏଠାରେ ଖାଦ୍ୟ ଅଭାବ ସହ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ଏହି ଗାଁରୁ ଏବେ ସବୁ ପୁରୁଷ ଦାଦନ ଖଟିବାକୁ ଚାଲି ଯାଇଛନ୍ତି। ସରକାର ଦାୟିତ୍ୱହୀନ ଓ ହାଲୁକା ମନ୍ତବ୍ୟ ଦେବା ପରିବର୍ତ୍ତେ ଗାଁର ସମସ୍ୟାର ସମାଧାନ କରନ୍ତୁ। ସେହିଭଳି ସାଲୁଗା ପ୍ରଧାନ ମଧ୍ୟ ସରକାରଙ୍କ ଖାମଖିଆଲି ନୀତିକୁ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।